ସଭାପତି ହେବେନି ନିରଞ୍ଜନ ପଟ୍ଟନାୟକ, କାହା ନାଁରେ ବାଜିବ ମୋହର? ପୁରୁଖା ନେତା ନା ଯୁବ ଚେହେରା? ଲବି କାମ ଦେବ ନା ଛବି ବାଜି ମାରିବ? କାହା ହାତରେ ବଦଳିବ ରାଜ୍ୟ କଂଗ୍ରେସର ଭାଗ୍ୟ? ପୂର୍ବରୁ ପିସିସି ସଭାପତି ଦାୟିତ୍ୱରେ ଥିବା ନିରଞ୍ଜନ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ଆଉଥରେ ଏହି ଦାୟିତ୍ୱରେ ରହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଯେହେତୁ ତାଙ୍କୁ ସଭାପତି ଦାୟିତ୍ୱରୁ କଢ଼ାଯାଇନଥିଲା, ସେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ। ଆଉ ତାଙ୍କ ଇସ୍ତଫା ପତ୍ରକୁ ଶୀର୍ଷ ନେତୃତ୍ୱ ଦୀର୍ଘ 2 ବର୍ଷ ପରେ ଗ୍ରହଣ କରିଥିଲେ। ତେଣୁ ସେ ଆଉଥରେ ଏହି ପଦରେ ବସିବାକୁ ଚାହୁଁନାହାନ୍ତି ବୋଲି ସିଧାସଳଖ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଯଦିଓ ଏବେ ରାଜ୍ୟ କଂଗ୍ରେସର ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଆଇସିସିଙ୍କ ନିଷ୍ପତ୍ତି କ୍ରମେ ଚରଣ ଦାସ ସଭାପତି ଦାୟିତ୍ୱ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ସଭାପତି ରେସ୍ରେ ଅନେକ ନେତାଙ୍କ ନାଁ ରହିଥିବା ବେଳେ ଏହି ରେସ୍ରୁ ନିଜେ ଓହରି ଯାଇଛନ୍ତି ନିରଞ୍ଜନ।
ମୁଁ ସଭାପତି ତ ଥିଲି, ପୁଣି ଚୟନ କ'ଣ କରାଯିବ? ମୁଁ ରିଜାଇନ୍ କଲି। ମୁଁ ରିଜାଇନ୍ କଲା ପରେ ମୁଁ କହିବି ପୁଣି ମୁଁ ହେବି? ସେ କ'ଣ ମୋତେ ବାହାର କରିଦେଉଥିଲେ? ମୁଁ ତାଙ୍କୁ ଅନୁରୋଧ କରିକି ମୁଁ ବିଦାୟ ନେଇଛି। ଇଲେକ୍ସନ୍ ପରେ ଯେତେବେଳେ ଇଲେକ୍ସନରେ ଭଲ ରେଜଲ୍ଟ ନହେଲା, ମୁଁ ରେଜିଗ୍ନେସନ୍ ଦେଇକି କର୍ତ୍ତୃପକ୍ଷକୁ କହି ମୁଁ ସେଠୁ ଅବ୍ୟାହତି ନେଇଛି। ମୁଁ ରେଜିଗ୍ନେସନ୍ ଦେବାର 2 ବର୍ଷ ପରେ ସେ ଆକ୍ସେପ୍ଟ କଲେ। ମୋତେ ତ ସେ ବାହାର କରିଦେଇଛନ୍ତି, ମୁଁ ତାକୁ ଦୋଷ ଦେଇପାରିବିନି। ମୁଁ ପୁଣି କେଉଁ ମୁହଁରେ ହେବି?
କେବଳ ସେତିକି ନୁହେଁ, ଚରଣ ଦାସ କାହାକୁ ଏହି ପଦ ପାଇଁ ଯୋଗ୍ୟ ବିବେଚିତ କରିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। କେତେକ ଜଣ ଯୁବ ଚେହେରାଙ୍କୁ ଏହି ଦାୟିତ୍ୱ ଦିଆଯାଉ ବୋଲି ଲବି ଚଳାଉଥିବା ବେଳେ ଆଉ କେତେକ ଜଣେ ପୁରୁଖା ବରିଷ୍ଠ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଉ ବୋଲି କସରତ ଚଳାଇଛନ୍ତି। ହେଲେ ପ୍ରକୃତରେ କାହାକୁ ଏହି ପଦ ମିଳିବ ତାହା ତ ଶୀର୍ଷ ନେତୃତ୍ୱ ନିର୍ଦ୍ଧାରଣ କରିବେ। ହେଲେ ଏହି ପଦ ପାଇଁ ବଡ଼ରୁ ଆରମ୍ଭ କରି ଛୋଟ ସମସ୍ତ ନେତାଙ୍କ ମତ ନିଆଯାଉଛି। ଯାହା କୁହାଯାଉଛି, ପିସିସି ସଭାପତି ପଦ ପାଇଁ ଲବି ଚାଲିଛି ସତ, କିନ୍ତୁ ଛବି ବି ଅନେକ ମାନେ ରଖୁଛି। ଏପରି ଏକ ଚେହେରା ଖୋଜା ଚାଲିଛି ଯିଏ ଦଳକୁ ଆଗକୁ ନେବା ସହ କର୍ମୀଙ୍କୁ ଏକାଠି ବାନ୍ଧି ରଖିପାରିବ। ପୂର୍ବରୁ ଚରଣ ଦାସ କହିଛନ୍ତି ତାଙ୍କ ପାଖରେ ଲବି କାମ ଦେବନି। ତେଣୁ ଯାହା କୁହାଯାଉଛି, ଏଥର ଛବି ହିଁ ବାଜି ମାରିନେବ। ଅର୍ଥାତ୍ ଯେଉଁ ନେତାଙ୍କର ଛବି ସ୍ୱଚ୍ଛ ଥିବ ଏବଂ ଯାହାକୁ ରାଜ୍ୟବାସୀ ପସନ୍ଦ କରୁଥିବେ, ସେହିଭଳି ଜଣେ ନେତାଙ୍କୁ ସଭାପତି ଭାବରେ ବଛାଯିବ। ତେବେ ଏହି ଚୟନ ପ୍ରକ୍ରିୟା ତ ଯଥାଶୀଘ୍ର ସମାପ୍ତ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ କେଉଁ ଛବି ଶୀର୍ଷ ନେତୃତ୍ୱଙ୍କୁ ପସନ୍ଦ ଆସୁଛି ଆଉ ଏଥିରେ ଲବି କାମ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।